ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅତି ସରଳୀକରଣ ଭାବରେ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ବା ସେ ଚକ୍ର ମଧ୍ୟରେ ଗୁପ୍ତ ମାଧ୍ୟମରେ ସୁପ୍ତ ଭିତରେ ରହିଥିବା କେତେ ଗୁଡ଼ିଏ ତଥ୍ୟ। ଏ ହେଉଛି ରାଶିଚକ୍ର। ନାମକରଣ ସର୍ଟରେ ଲେଖୁଛି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଘରର ମାଲିକ ମଙ୍ଗଳ। ମେଷର ମାଲିକ ମଙ୍ଗଳ, ବିଛାର ମାଲିକ ମଙ୍ଗଳ, ବୃଷର ମାଲିକ ଶୁକ୍ର, ତୁଳାର ମାଲିକ ହେଉଛି ଶୁକ୍ର, ମିଥୁନର ମାଲିକ ହେଲେ ବୁଧ, କନ୍ୟାର ମାଲିକ ହେଉଛନ୍ତି ବୁଧ, ଘରର ମାଲିକ। କର୍କଟର ମାଲିକ ଚନ୍ଦ୍ର, ସିଂହର ମାଲିକ ରବି, ଧନୁର ମାଲିକ ବୃହସ୍ପତି, ମୀନର ଘରର ମାଲିକ ହେଲେ ବୃହସ୍ପତି, ମକର ମାଲିକ ଶନି, କୁମ୍ଭର ମାଲିକ ଶନି। ଇଏ ଘରର ବୟସ ସୀମା 28 ବର୍ଷ। ସବୁ ଜାଣିବା ଗୋଟିଏ ଗୋଟିଏ ଧାରାବାହିକ ଭାବରେ। ମେଷ ବିଛାର 28 ବର୍ଷ ହେଲା ବେଳେ ବୃଷ ତୁଳା ରାଶିର ସମୟ ସୀମା 25 ବର୍ଷ, ମିଥୁନ କନ୍ୟା ରାଶିର ସମୟ ସୀମା 32 ବର୍ଷ, କର୍କଟ ରାଶିର 24 ବର୍ଷ, ସିଂହ ରାଶିର 22 ବର୍ଷ, ଧନୁ ରାଶି 16, ମୀନ ମଧ୍ୟ 16, ମକର 36, କୁମ୍ଭ ମଧ୍ୟ 36। ତା ଅର୍ଥ ଆପଣଙ୍କର ଏହା ମଧ୍ୟରୁ ଯେଉଁ ରାଶି ହୋଇଥିବ, ଠିକ୍ ଏଇ ବୟସ ସମୟରେ ଆପଣଙ୍କ ଜୀବନର କିଛି ପରିବର୍ତ୍ତନ ଆସିଥିବ ଉନ୍ନତି ଦିଗରେ। ମେଷ ଘରର ଅଧିପତି ମଙ୍ଗଳ, ଦିଗ ହିସାବରେ ଏଠି ରହିବ କ'ଣ ନା ଦକ୍ଷିଣ ଦିଗ। ମେଷର ଯେତେବେଳେ ଦକ୍ଷିଣ ହେଲା, ବିଛାର ଆସିବ ଦକ୍ଷିଣ ଦିଗ। ବୃଷର ଶୁକ୍ର ମାନେ ଶୁକ୍ର ଥିବା ହେତୁ ଏଇଟା ହେଲା ଅଗ୍ନିକୋଣ। ଏଠି ତୁଳାର ମଧ୍ୟ ରହିବ ଅଗ୍ନିକୋଣ। ଦେଖନ୍ତୁ, ମିଥୁନର ବୁଧ ଥିବାଠୁ ଏଠି ହେଲା ଉତ୍ତର, କନ୍ୟାର ମଧ୍ୟ ଉତ୍ତର ଦିଗ। କର୍କଟର ଚନ୍ଦ୍ର, ଏଇଟା ହେଲା ବାୟୁ କୋଣ। ସିଂହ ରବି, ଏଇଟା ହେଲା ପୂର୍ବ ଦିଗ। ବୃହସ୍ପତି ଐଶାନ୍ୟ କୋଣ। ମୀନର ଅଧିପତି ବୃହସ୍ପତି ଐଶାନ୍ୟ କୋଣ। ଶନି ମକର ରହୁଛି ପଶ୍ଚିମ, କୁମ୍ଭର ମଧ୍ୟ ପଶ୍ଚିମ। ତା ଅର୍ଥ ଆପଣଙ୍କ ଜୀବନରେ ସବୁ ଦିଗକୁ ଗତି କରୁଥିବେ, ଏଇ ଦିଗକୁ ବେଶୀ ଗତି କରୁଥିବେ, ଏଇ ଦିଗରେ ଭାଗ୍ୟ ପରିବର୍ତ୍ତନ ହେଉଥିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେଷ ରାଶିର ଅଧିପତି ମଙ୍ଗଳ, ଏ ସ୍ଥାନରେ ରହିବ ଲାଲ ବର୍ଣ୍ଣ ଶୁଭ। ବିଛାର ମଧ୍ୟ ରହିବ ଲାଲ ବର୍ଣ୍ଣ ଶୁଭ। ବୃଷର ତୁଳା ଶୁକ୍ର ଥିବା ଏଠି ଧଳା ବା ସ୍ୱଚ୍ଛ ବା ଉଜାଲା କଲର। ତୁଳା ରାଶିର ଅଧିପତି ମଧ୍ୟ ଧଳା। ବୃଷର ଶୁକ୍ର, ତୁଳାର ଅଧିପତି ଶୁକ୍ର। ମିଥୁନ ରାଶିର ହେଉଛି ବୁଧ, ଏଠି ସବୁଜ। କନ୍ୟା ରାଶିର ମଧ୍ୟ ସବୁଜ। ଆପଣଙ୍କ ପାଇଁ ବର୍ଣ୍ଣ କିଭଳି ଆମେ ଜାଣିବା? କର୍କଟ ରାଶି ଚନ୍ଦ୍ର, ଏଠି ବାୟୁକୋଣ, ଏଠି ମଧ୍ୟ ଧଳା ଆସିବ। ରବିଙ୍କର ଆସିବ ନାରଙ୍ଗୀ, ବୃହସ୍ପତିଙ୍କର ଆସିବ ହଳଦିଆ, ଏଠି ଆସିବ ହଳଦିଆ। ମକର କୁମ୍ଭ ରାଶିରେ ଆସିବ କ'ଣ ନା କୃଷ୍ଣ ବର୍ଣ୍ଣ। ଆମେ ଜାଣିଲେ ଏଇ ରାଶି ପାଇଁ ଏହି ବର୍ଣ୍ଣଟି ଶୁଭ। ଆଚ୍ଛା, ବୟସ, ଦିଗ, ବର୍ଣ୍ଣ, ତାର ତ ଆପଣ ସେ ଶରୀରର ପୋଷାକ ପିନ୍ଧନ୍ତୁ, ଘରର ରଙ୍ଗ ଦିଅନ୍ତୁ କିମ୍ବା ଗାଡ଼ି କଲର କରନ୍ତୁ, ଇଏ ହେଉଛି ଆପଣଙ୍କ ପାଇଁ ଶୁଭ। ବୁଝିହେଉଛି କଥା? ଶୁଭ ତାରିଖ, ଶୁଭ ଅଙ୍କ ଆମେ ଜାଣିବା। ୟାର ଅଧିପତି ଅଙ୍କ ହେଲେ 9, ମଙ୍ଗଳଙ୍କର ଇଏ ହେଲେ 9। କିଭଳି ନା ଅଙ୍କ ଶାସ୍ତ୍ରରେ ଏ 9ଟି ଅଙ୍କ 1, 2, 3, 4, 5, 6, 7, 8, 9। ଇଏ ଅଙ୍କ ସବୁ କିଭଳି ସୃଷ୍ଟି ହୁଏ, ଗୋଟିଏ ଅଙ୍କ ଜାଣିବା। 1ଟି 1, 10, 19, 28 ତାରିଖ ହେଲେ 1, 2ଟି 2, 11, 20, 29 ତାରିଖ ହେଲେ 2, 3ଟି 3, 12, 21, 30 ତାରିଖ ହେଲେ 3, 4ଟି 4, 13, 22, 31 ତାରିଖ ହେଲେ 4, 5 ହେଉଛି 5, 14, 23 ତାରିଖ ହେଲେ 5, 6 ହେଉଛି 6, 15, 24 ତାରିଖ, 7 ସୃଷ୍ଟି 7, 16, 25 ତାରିଖ, 8 8, 17, 26 ତାରିଖ, 9ଟି 9, 18, 27 ତାରିଖ। ଇଏ ଅଙ୍କଶାସ୍ତ୍ରରେ ଗ୍ରହମାନଙ୍କର ପ୍ରାଧାନ୍ୟ ରହିଛି କ'ଣ ନା ଏକ ଅଙ୍କର ଅଧିପତି ରବି, ଦୁଇରେ ହେଲେ ଚନ୍ଦ୍ର। ଇଏ ହେଉଛି ଏକମାତ୍ର ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ। ତିନିର ଅଧିପତି ବୃହସ୍ପତି, ଚାରିର ଅଧିପତି ରାହୁ, ପାଞ୍ଚର ଅଧିପତି ବୁଧ, ଛଅର ଅଧିପତି ଶୁକ୍ର, ସାତର ଅଧିପତି କେତୁ, ଆଠର ଅଧିପତି ଶନି, ନଅର ଅଧିପତି ମଙ୍ଗଳ। ତେବେ 9 ମୂଳାଙ୍କ ହେଇଥିବା ହେତୁ ମେଷ ବିଛା ରାଶିର ଅଧିପତି 9, ତା ତ ଶୁଭ ଅଙ୍କ ହେଲା 9। ବୁଝିହେଲା କଥା? ଅଙ୍କଟି ଏଇଭଳିଆ ତିଆରି ହେଉଛି। ବୃଷ ରାଶି ତୁଳା ରାଶିର ଅଧିପତି ଶୁକ୍ର ଥିବା ହେତୁ ଏଠି ଶୁଭ ଅଙ୍କଟି ଆସିବ କେତେ ନା 6। ବୁଝି ହେଉଛି? ତା ତୁଳା ରାଶି, ବୃଷ ରାଶି। ମିଥୁନ ରାଶିର ଅଧିପତି ବୁଧ, ଅଙ୍କ ହେଲା 5, ମିଥୁନ କନ୍ୟା ରାଶି ଅଙ୍କ ଆସିବ 5। କର୍କଟ ରାଶିର ଅଧିପତି ଚନ୍ଦ୍ର, ଅଙ୍କ ଆସିବ 2। ସିଂହ ରାଶିର ଅଧିପତି ରବି, ଅଙ୍କ ଆସିବ 1। ଧନୁ ରାଶିର ଅଧିପତି ବୃହସ୍ପତି, ଅଙ୍କ ଆସିବ 3। ମୀନ ରାଶିର 3। ମକର କୁମ୍ଭ ରାଶିର ଅଧିପତି ଶନି, ଅଙ୍କ ଆସିବ 8। ବୁଝିହେଉଛି କଥା? ତେବେ ରାହୁ କେତୁଙ୍କର ତ ଘର ନାହିଁ, କିନ୍ତୁ ଅଙ୍କଶାସ୍ତ୍ର ହିସାବରେ ଅଛି ରାହୁଙ୍କର 4, କେତୁଙ୍କର 7। ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି, କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ବୁଝିଲା କଥା? ତେବେ ଧାରାବାହିକ ଭାବରେ ଆମେ ଜାଣିଲେ ଗୋଟିଏ ରାଶି ପାଇଁ ଅଧିପତି କେଉଁ ବୟସରେ ଭାଗ୍ୟ ପରିବର୍ତ୍ତନ ହୁଏ, କର୍ମ ନିଯୁକ୍ତି ବା ପରିବର୍ତ୍ତନଶୀଳ, କେଉଁ ଦିଗକୁ ଗଲେ ଭାଗ୍ୟ ପରିବର୍ତ୍ତନ ହୁଏ, ବା ବିଶେଷ କରି ଘରଠାରୁ ଆପଣ ଯାନ, ଭୂମି, ଗୃହ, ପଦମତା ପଦପ୍ରସ୍ଥ ସେଇ ଦିଗକୁ ଯାଇଥାନ୍ତି, କେଉଁ ବର୍ଣ୍ଣର ପୋଷାକ ଶୁଭ, କେଉଁ ତାରିଖ ବା କେଉଁ ଶୁଭ ଅଙ୍କ ଶୁଭ। ଏବେ ପଳେଇ ଆସିବା ପ୍ରତିକାର ସ୍ୱରୂପ ହିସାବରେ। ଆପଣ ଚାହିଁବେ ନାଇଁ ସାର୍, ଆମେ ରୁଦ୍ରାକ୍ଷ କିଛି ଧାରଣ କରିବା, ତେବେ ଯେଉଁ ଯେଉଁ ଅଙ୍କ ଲେଖାଯାଇଛି ସେଇ ରାଶି ପାଇଁ ସେଇ ସେଇ ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମେଷ ବିଛା ପାଇଁ 9 ମୁଖୀ, ବୃଷ ତୁଳା ପାଇଁ 6 ମୁଖୀ, ମିଥୁନ କନ୍ୟା ପାଇଁ 5 ମୁଖୀ, କର୍କଟ ପାଇଁ 2 ମୁଖୀ, ସିଂହ ପାଇଁ 1 ମୁଖୀ, ଧନୁ ମୀନ ପାଇଁ 3 ମୁଖୀ ହେଲା ବେଳେ ମକର କୁମ୍ଭ ପାଇଁ 8 ମୁଖୀ। ବୁଝିହେଉଛି କଥାଟି? ଏବେ ପଳେଇ ଆସିବା ରୁଦ୍ରାକ୍ଷ ପରେ ଯନ୍ତ୍ର। ମେଷ ରାଶିର ଅଧିପତି ଯେହେତୁ ମଙ୍ଗଳ, ବିଛା ରାଶିର ଅଧିପତି ମଙ୍ଗଳ, ଯଦି କିଛି ଶାରୀରିକ ମାନସିକ ପରିବେଶ ପୀଡ଼ା ପାଇଲେ ପ୍ରତିକାର ମୁଁ ରୁଦ୍ରାକ୍ଷ ଉପରେ କହିଲି। ଏବେ କହିବା କ'ଣ? ଯନ୍ତ୍ର, ମଙ୍ଗଳଙ୍କ ଯନ୍ତ୍ର ଧାରଣ କରିପାରିବେ ମେଷ ବିଛା ରାଶି। ବୃଷ ତୁଳା ରାଶି ପାଇଁ ଶୁକ୍ରଙ୍କ ଯନ୍ତ୍ର ଧାରଣ କରିପାରିବେ। ମିଥୁନ କନ୍ୟା ରାଶି ପାଇଁ ବୁଧଙ୍କର, କର୍କଟ ପାଇଁ ଚନ୍ଦ୍ରଙ୍କର, ସିଂହ ପାଇଁ ରବିଙ୍କର, ଧନୁ ମୀନ ପାଇଁ ବୃହସ୍ପତି, ମକର କୁମ୍ଭ ପାଇଁ ଶନି। ଯନ୍ତ୍ର ଉପରେ ଆଲୋଚନା ସରିଲା। ଏବେ ଆସିବା ରତ୍ନ ଉପରେ। ମେଷ ବିଛା ରାଶିର ଅଧିପତି ମଙ୍ଗଳ ଥିବା ହେତୁ ରେଡ୍ କୋରାଲ ବା ରକ୍ତ ପ୍ରବାଳ। ବୃଷ ତୁଳା ରାଶିର ଅଧିପତି ଶୁକ୍ର ଥିବା ହେତୁ ଆପଣ ହୀରା ପିନ୍ଧିପାରିବେ କିମ୍ବା ହ୍ୱାଇଟ୍ ଟୋପାଜ, ହ୍ୱାଇଟ୍ କୋରାଲ, ଓପାଲ ଇତ୍ୟାଦି ଉପରତ୍ନ ପିନ୍ଧିପାରିବେ। ମିଥୁନ କନ୍ୟା ରାଶି ଅଧିପତି ପାଇଁ ରହୁଛି କ'ଣ? ପାନ୍ନା ବା ଆମେଥିଷ୍ଟ ପିନ୍ଧିପାରିବେ। କର୍କଟ ରାଶି ପାଇଁ ଚନ୍ଦ୍ରଙ୍କର ମୁକ୍ତା, ମୋତି ବା ମୁନଷ୍ଟୋନ୍ ପିନ୍ଧିପାରିବେ। ରବିଙ୍କ ପାଇଁ ମାଣିକ୍ୟ ପିନ୍ଧିପାରିବେ। ଧନୁ ମୀନ ରାଶି ଅଧିପତି ପାଇଁ ବୃହସ୍ପତି ପୋଖରାଜ, ମକର କୁମ୍ଭ ରାଶି ଅଧିପତି ଶନି ପିନ୍ଧିପାରିବେ। ଚେରମୂଳି ହିସାବରେ ଜାଣିବା, ମେଷ ବିଛା ରାଶି ଅଧିପତି ମଙ୍ଗଳ, ଆପଣ ଅନନ୍ତ ଗଛର ଚେର ଧାରଣ କରିପାରିବେ। ବୃଷ ତୁଳା ରାଶି ଶୁକ୍ର, ଶଙ୍ଖ ପୁଷ୍ପୀ ବା ବେଣା ଚେର। ମିଥୁନ କନ୍ୟା ରାଶି ଅଧିପତି ବୁଧ, ତ୍ରିପୁରା ସୁନ୍ଦରୀ କହିଲେ ବୃନ୍ଦାବତୀ ଚେର। କର୍କଟ ରାଶି ଚନ୍ଦ୍ର, କ୍ଷୀରିକୋଳି। ରବି ହେଉଛନ୍ତି ବେଲ ଚେର। ଧନୁ ମୀନ ରାଶି ଅଧିପତି ବୃହସ୍ପତି, ବ୍ରହ୍ମଯଷ୍ଟି ମୂଳ ବା ଫଳନ୍ତି ପାଠ ଗଛର ଚେର ମଧ୍ୟ ହେଇପାରିବ। ମକର କୁମ୍ଭ ରାଶି ବ୍ୟକ୍ତି ବିଶେଷ ବାଡ଼ି ଚେର ଧାରଣ କରିପାରିବେ। ତାପରେ ଗୋଟିଏ ରାଶି ପାଇଁ ଟିକି ଟିକି ଆଲୋଚନା କରୁଛେ ଆମେ ଯେ ସୀମିତ ସମୟ ଭିତରେ ମୁଁ ଟିକେ ଅଧିକ ସମୟ ନେଇଯିବି ବୋଲି ତେଣୁ ଶୀଘ୍ର କହୁଛି। ଆଚ୍ଛା, ଆମେ ଜାଣିଲେ କ'ଣ? ଗୋଟିଏ ଗ୍ରହ ରାଶିର ଭାଗ୍ୟ ପରିବର୍ତ୍ତନ, ଦିଗ, ବର୍ଣ୍ଣ, ସମୟସୀମା, ଶୁଭ ଅଙ୍କ ସବୁ ଜାଣିଲେ। ତା ପାଇଁ ରତ୍ନ, ଯନ୍ତ୍ର ଜାଣିଲେ ଏବଂ ଦେବତାଙ୍କ ନାଁ ଜାଣିବା। ଦେଖନ୍ତୁ, ଇଏ ପ୍ରତ୍ୟେକ ଗ୍ରହଙ୍କର ସମସ୍ତଙ୍କ ଇଷ୍ଟ ଦେବୀ ଅଛନ୍ତି ଏବଂ ସମସ୍ତଙ୍କ ଦେବତା ଯଦି ବିଚାର କରିବା ତାହେଲେ ସଙ୍କଟ ମୋଚନ, ଭବ ନିଦାନ, ଶତ୍ରୁଘ୍ନ, ରାମଚନ୍ଦ୍ର ପରମ ଭକ୍ତ ହନୁମାନଙ୍କୁ ଡାକୁଛନ୍ତି। ତେବେ ହନୁମାନଙ୍କୁ କଥା ଦେଇଥିଲେ ଗ୍ରହମାନେ, ଯଦି ଆପଣ ଆମକୁ ଉଦ୍ଧାର କରିବେ ରାବଣ ଦରବାରରେ, ଆପଣଙ୍କ ନାମ ଯିଏ ଜପ କରୁଥିବ ଆମେ ତାଙ୍କୁ ସାହାଯ୍ୟ କରିବୁ ବା ଆଶୀର୍ବାଦ ଦେବୁ। ବୁଝିହେଉଛି କଥା? ସର୍ବସମ୍ମୁଖରେ ହନୁମାନଙ୍କୁ ଜପ କରିପାରିଲେ ହେଇପାରିବ। ଏବଂ ଆଉ କ'ଣ? ଅକର୍ମ କର୍ମଦାୟକ, ଅଫଳ ଫଳଦାୟକ, ଯୋଗାଦି ଯୋଗବାର ମହେଶ୍ୱର, ଆଶୁତୋଷ ଶଙ୍କର ଭଗବାନ ଶିବ ହେଲେ ସକଳ ଦେବାଦେବଙ୍କର ମହାଦେବ, ସମସ୍ତଙ୍କର ଗୁରୁ। ତେଣୁକରି ମହାଦେବଙ୍କୁ ଦର୍ଶନ କଲେ ମଧ୍ୟ ସବୁ ଗ୍ରହଙ୍କର ବା ସବୁ ରାଶିଙ୍କର ଶାନ୍ତି ମିଳିପାରିବ। ଆଉ ଯଦି ସୂକ୍ଷ୍ମଟି ବିଚାର କରିବା, ତାହେଲେ ମେଷ ବିଚାର ରାଶି ପାଇଁ ଅଧିପତି ମଙ୍ଗଳ ଥିବା ହେତୁ ଆପଣ ଏଠି ହନୁମାନ ଡାକିଲେ ଫଳ ପାଇବେ, ବିଷ୍ଣୁ ସହସ୍ରନାମ ପଢ଼ିଲେ ଫଳ ପାଇବେ ବା ଶିବଙ୍କୁ ଡାକିଲେ ଫଳ ପାଇବେ। କିନ୍ତୁ ମଙ୍ଗଳଙ୍କର ଇଷ୍ଟ ଦେବୀ ହେଲେ କିଏ? ସେ ବଗଳାମୁଖୀ। ବଗଳାମୁଖୀ ମଧ୍ୟ ଧାରଣ କରିପାରିବେ। ଯେମିତି ମା ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ। ବୃଷ ତୁଳା ରାଶିର ଅଧିପତି ଶୁକ୍ର ମାନେ ହେଉଛି କମଳା। ମିଥୁନ କନ୍ୟା ରାଶିର ଅଧିପତି ବୁଧ, ତ୍ରିପୁରା ସୁନ୍ଦରୀ। କର୍କଟ ରାଶି ଅଧିପତି ଚନ୍ଦ୍ର, ଭୁବନେଶ୍ୱରୀ। ସିଂହ ରାଶିର ଅଧିପତି ରବି, ମାତଙ୍ଗୀ। ଧନୁ ମୀନ ରାଶି ଅଧିପତି ବୃହସ୍ପତି, ତାରା। ମକର କୁମ୍ଭ ରାଶି ଅଧିପତି ଶନି ଦକ୍ଷିଣ କାଳୀ, ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱର, ନୀଳା ଜଗନ୍ନାଥ ସାକ୍ଷାତ ମାନ ଦକ୍ଷିଣ କାଳୀ। ତା ଅର୍ଥ ଆମେ ଆଜି ଆଲୋଚନା କରୁଥିଲେ ଗୋଟିଏ ରାଶି ପାଇଁ। ମୁଁ ଭାବୁଛି ମୋଟାମୋଟି ଭାବରେ ଆପଣ କିଛି ସମ୍ୟକ ଧାରଣା ମଧ୍ୟ ପାଇପାରିଥିବେ। ଆପଣଙ୍କର ରାଶିର ଅଧିପତି, ବୟସ ସୀମା, ଦିଗ, ବର୍ଣ୍ଣ, ଶୁଭ ସଂଖ୍ୟା ଏବଂ ତାର ପ୍ରତିକାର। ଆଉ କ'ଣ ଛାଡ଼ିଗଲି? ଆପଣମାନେ ଯଦି ଭିଡ଼ିଓଟି ଦେଖୁଥିବେ, ହୃଦୟ ସହିତ ଯଦି ଭଲ ପାଇବା ଟିକେ ଥିବ, କିଛି ସୁମତାମତ ଦେବେ, କାହିଁକିନା ମତାମତକୁ ଆଧାର କରି ମୁଁ ଭିଡ଼ିଓ ମାନ କରିଥାଏ। ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖୁଥିବେ, ସେ ଆଷ୍ଟ୍ରୋଲୋଜି ମାନେ ଜ୍ୟୋତିଷ ହେଉ ବା ବାସ୍ତୁ ହେଉ ବା ଯୋଗ କିମ୍ବା ସଙ୍ଗୀତ, ଯାହା ଯାହା କିଛି ଆଲୋଚନା ହୋଇଥାଏ, ତା ସାଥେ ସିଦ୍ଧାନ୍ତ ମତ ଉପରେ ଆଧାର କରି। ସବୁ ଗୁରୁଙ୍କ କୃପା, ଆପଣମାନଙ୍କର ଭଲ ପାଇବା ଆଧାର କରି। ତେବେ ସୀମିତ ସମୟ ଭିତରେ ଯଥା ସମ୍ଭବ ରହିପାରୁଛି ରହୁଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ସୁମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।